ମହାକାଶରେ ମିଳିଲା ଚିନାବାଦାମ। 15 କୋଟି ବର୍ଷର ରହସ୍ୟ ଖୋଲିଲା ନାସା। ମହାକାଶ ସବୁବେଳେ ମଣିଷ ପାଇଁ ଗୋଟେ ରହସ୍ୟମୟ ଦୁନିଆ ହୋଇ ରହିଆସିଛି, ଯେଉଁଠି ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଆଶ୍ଚର୍ଯ୍ୟକର ଘଟଣା ଘଟୁଥାଏ। ନିକଟରେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ବୈଜ୍ଞାନିକମାନେ ଏମିତି ଏକ ମହାକାଶ ପିଣ୍ଡର ସନ୍ଧାନ ପାଇଛନ୍ତି, ଯାହା ଆମ ସୌରମଣ୍ଡଳ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି ବିଷୟରେ ଅନେକ ରହସ୍ୟ ଉପରୁ ପରଦା କରିଛି। ଏହା ହେଉଛି 15.5 କୋଟି ବର୍ଷ ପୁରୁଣା ଏକ ଗ୍ରହାଣୁ ବା ଆଷ୍ଟ୍ରଏଡ୍, ଯାହାର ଆକାର ଅବିକଳ ଚିନାବାଦାମ ପରି। ଆଶ୍ଚର୍ଯ୍ୟର କଥା ହେଉଛି, ଏହା ମହାକାଶରେ ସିଧା ନ ବୁଲି ଏକ ମାତାଲ ପରି ଟଳମଳ ହୋଇ ଘୁରୁଛି। କଣ ଏହି ଡୋନାଲ୍ଡ ଜୋହାନସନ୍? କେମିତି ସୃଷ୍ଟି ହେଲା ଏ ଚିନାବାଦାମ ଆଷ୍ଟ୍ରଏଡ୍? ଏ ରହସ୍ୟମୟ ଆଷ୍ଟ୍ରଏଡ୍ର ନାଁ ରଖାଯାଇଛି ଡୋନାଲ୍ଡ ଜୋହାନସନ୍। ମାନବ ଇତିହାସର ପ୍ରସିଦ୍ଧ ଜୀବାଶ୍ମ ଲୁସିର ଆବିଷ୍କାରକ ତଥା ପ୍ରସିଦ୍ଧ ନୃତତ୍ତ୍ୱବିତ୍ ଡୋନାଲ୍ଡ ଜୋହାନସନଙ୍କ ନାମ ଅନୁସାରେ ଏହାର ନାମକରଣ କରାଯାଇଛି। ନାସାର ଅତ୍ୟାଧୁନିକ ଲୁସି ମହାକାଶ ଯାନ ନିକଟରେ ଏହି ଗ୍ରହାଣୁଠାରୁ ମାତ୍ର 650 ମାଇଲ ଦୂରରେ ଅତିକ୍ରମ କରିବା ସମୟରେ ଏହାର ଅତି ନିକଟରୁ ସ୍ପଷ୍ଟ ଫଟୋ ଏବଂ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ସଂଗ୍ରହ କରିବାରେ ସଫଳ ହୋଇଛି। ସାଧାରଣତଃ ଗ୍ରହ କିମ୍ବା ଉପଗ୍ରହ ଗୋଲାକାର ହୋଇଥାନ୍ତି, କିନ୍ତୁ ଏହାର ଆକାର ଚିନାବାଦାମ ପରି କାହିଁକି? ଗବେଷକଙ୍କ ମତରେ ଆଜକୁ ପ୍ରାୟ 15 କୋଟି ବର୍ଷ ପୂର୍ବେ ମହାକାଶରେ ଏକ ଭୟଙ୍କର ଧକ୍କା ହୋଇଥିଲା। ଏକ ବିଶାଳ ଆଷ୍ଟ୍ରଏଡ୍ ସହିତ ଅନ୍ୟ ଏକ 12 ମାଇଲ ଓସାରର ପଥର ଖଣ୍ଡ ପିଟି ହେବା ଫଳରେ ତାହା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଏହି ଭଙ୍ଗା ଅଂଶଗୁଡ଼ିକ ପରବର୍ତ୍ତୀ ସମୟରେ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ପୁଣି ପାଖାପାଖି ଆସି ଏକାଠି ଯୋଡ଼ି ହୋଇଯାଇଥିଲେ ଏବଂ ଚିନାବାଦାମ ଆକାର ନେଇଥିଲେ। ଏ ଆଷ୍ଟ୍ରଏଡ୍ର ବିଶେଷ କଥା ଯେ ଏହାର ଘୂର୍ଣ୍ଣନ ପ୍ରକ୍ରିୟା। ପୃଥିବୀ ଏବଂ ଅନ୍ୟାନ୍ୟ ସାଧାରଣ ଗ୍ରହଗୁଡ଼ିକ ନିଜର ଗୋଟିଏ ଅକ୍ଷ ଚାରିପଟେ ସିଧାସଳଖ ଘୁରିଥାନ୍ତି, କିନ୍ତୁ ଡୋନାଲ୍ଡ ଜୋହାନସନ୍ ଗୋଟିଏ ବଦଳରେ ଦୁଇଟି ଅକ୍ଷରେ ଘୁରୁଛି, ଯାହାଫଳରେ ଏହା ଟଳମଳ ହେଉଥିବାର ଦେଖାଯାଇଛି। ବୈଜ୍ଞାନିକମାନଙ୍କ କହିବା କଥା, ଜନ୍ମ ସମୟରେ ଏହା ବର୍ତ୍ତମାନଠାରୁ ପ୍ରାୟ 10 ଗୁଣ ଅଧିକ ବେଗରେ ଘୁରୁଥିଲା, କିନ୍ତୁ ଗତ କିଛି କୋଟି ବର୍ଷ ଧରି ସୂର୍ଯ୍ୟଙ୍କର ନିରନ୍ତର ବିକିରଣ ଏବଂ ଚାପ କାରଣରୁ ଏହାର ବେଗ ଧୀରେ ଧୀରେ କମିବାରେ ଲାଗିଛି। ମହାକାଶରେ ପ୍ରାଚୀନ ଜଳର ସନ୍ଧାନ। ଡୋନାଲ୍ଡ ଜୋହାନସନ୍ ମିଳିଥିବା ତଥ୍ୟ ଆମ ସୌରମଣ୍ଡଳର ଏକ ହଜିଯାଇଥିବା ଇତିହାସକୁ ବଖାଣୁଛି। ଲୁସି ମହାକାଶ ଯାନ ସଂଗ୍ରହ କରିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଏହି ଗ୍ରହାଣୁ ପୃଷ୍ଠରେ ଲୌହଯୁକ୍ତ ମାଟି ବା କ୍ଲେ ରହିଛି, ଆଉ ପ୍ରମାଣ କରୁଛି ଯେ ଏହାର ସୃଷ୍ଟିର ପ୍ରାରମ୍ଭିକ ପର୍ଯ୍ୟାୟରେ ଏଠାରେ ତରଳ ଜଳ ମହଜୁଦ ଥିଲା। ସୂର୍ଯ୍ୟ କିରଣର ପ୍ରଭାବରେ ଏହି ଜଳ ଶୁଖି ଯାଇଥିଲେ ମଧ୍ୟ ଏହାର ଛାପ ଏବେ ବି ସେଠାରେ ରହିଛି। ନାସା ପାଇଁ ଏହି ଗ୍ରହାଣୁର ଅଧ୍ୟୟନ ଆଗାମୀ ବୃହତ୍ ମିଶନ ପୂର୍ବରୁ ପ୍ରସ୍ତୁତି ମାତ୍ର ଥିଲା। ଲୁସି ମହାକାଶ ଯାନର ମୂଳ ଲକ୍ଷ୍ୟ ହେଉଛି 2027 ମସିହାରେ ବୃହସ୍ପତି ଗ୍ରହ ନିକଟରେ ରହିଥିବା ରହସ୍ୟମୟ ଟ୍ରୋଜାନ ଗ୍ରହାଣୁଗୁଡ଼ିକର ଅଧ୍ୟୟନ କରିବା। ମହାକାଶର ଏକ ବିଶାଳ ଶୂନ୍ୟତା ମଧ୍ୟରେ ଟଳମଳ ହୋଇ ଭାସୁଥିବା ଏହି 15.5 କୋଟି ବର୍ଷ ପୁରୁଣା ଚିନାବାଦାମ ଆମ ସୌରମଣ୍ଡଳର ବିବର୍ତ୍ତନର ଜୀବନ୍ତ ପୁସ୍ତକ ଭଳି। ପ୍ରକୃତିର ଏଭଳି ରହସ୍ୟମୟ ଜିନିଷ ଭବିଷ୍ୟତରେ ମହାକାଶ ବିଜ୍ଞାନକୁ ଏକ ନୂତନ ଦିଗ୍ଦର୍ଶନ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak digital.